ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଲେଟ୍ସ ଖବର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟରେ ବିକାଶର ପର୍ବ ଆଗେଇ ଚାଲିଥିବା ବେଳେ ପୋଷାକ ଶିଳ୍ପ କ୍ଷେତ୍ରରେ ଓଡ଼ିଶା ଦେଶର ପ୍ରାଣକେନ୍ଦ୍ର ହେବାକୁ ଯାଉଛି। ବାଙ୍ଗାଲୋରରେ ଆୟୋଜିତ ଓଡ଼ିଶା ନିବେଶକ ସମ୍ମିଳନୀରେ ଓଡ଼ିଶାକୁ ବଡ଼ ସଫଳତା ମିଳିଅଛି। 2 ଦିନ ଧରି ଚାଲିଥିବା ଏହି ସମ୍ମିଳନୀରେ ରାଜ୍ୟକୁ ପ୍ରାୟ 11,500 କୋଟି ଟଙ୍କାର ନିବେଶ ପ୍ରସ୍ତୁତି ମିଳିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ତିନି ଜିଲ୍ଲାକୁ ଗଡ଼ିବ ମୋ ବସ୍, ସରକାରଙ୍କ ବଡ଼ ନିଷ୍ପତ୍ତି। ଗଞ୍ଜାମ, ଝାରସୁଗୁଡ଼ା ଓ ସମ୍ବଲପୁର ଜିଲ୍ଲାରେ ଗଡ଼ିବ ମୋ ବସ୍। ସରକାର ଏନେଇ ନିଷ୍ପତ୍ତି ନେଇଛନ୍ତି। ଏନେଇ ଗୃହ ନିର୍ମାଣ ଓ ସହରାଞ୍ଚଳ ବିକାଶ ବିଭାଗ ପକ୍ଷରୁ ପ୍ରକଳ୍ପ ବିଜ୍ଞପ୍ତି ପ୍ରକାଶ ପାଇଛି। ସମ୍ବଲପୁର, ଝାରସୁଗୁଡ଼ା, ବ୍ରଜରାଜନଗର ଓ ବେଲପାହାଡ଼ କ୍ଲଷ୍ଟରରେ ଗଡ଼ିବ ମୋ ବସ୍ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ତାଣ୍ଡବ, ବିଦ୍ୟୁତ ଯୋଗାଣ ବ୍ୟାହତ। ସମ୍ବଲପୁର, ମାଲକାନଗିରି ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ବର୍ଷା ସାଙ୍ଗକୁ ଝଡ଼ ବର୍ଷା ଦେଖିବାକୁ ମିଳିଛି। କିଛି ସ୍ଥାନରେ ଘର ଉଡ଼ିଯିବା ସହିତ ଛପର ମଧ୍ୟ ଉଡ଼ିଯାଇଛି। କିଛି କିଛି ଅଞ୍ଚଳରେ ଗଛ ପଡ଼ି ମଧ୍ୟ ବିଦ୍ୟୁତ ତାର ମଧ୍ୟ ଛିଡ଼ି ଯାଇଅଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ତଥା ଆଖପାଖ ଅଞ୍ଚଳରେ ତାଣ୍ଡବ ରଚିଛି କାଳବୈଶାଖୀ। ବିଦ୍ୟୁତ ତାର ଛିଡ଼ି ଯାଇଥିବା ବେଳେ କେତେକ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୁରୁଣା ଢାଞ୍ଚାକୁ ଫେରିପାରେ ମ୍ୟାଟ୍ରିକ ପରୀକ୍ଷା। ସେମିଟିଭ୍ ଆସେସମେଣ୍ଟ 1 ଓ 2 ପରୀକ୍ଷା ବଦଳରେ ଛାତ୍ରଛାତ୍ରୀ ଦେବେ ଗୋଟିଏ ପରୀକ୍ଷା। ପୁରୁଣା ଢାଞ୍ଚାକୁ ଫେରିପାରେ ମ୍ୟାଟ୍ରିକ ପରୀକ୍ଷା। ଏଣିକି ଦଶମ ଶ୍ରେଣୀରେ ଥରେ ବୋର୍ଡ଼ ପରୀକ୍ଷା ଦେଇପାରନ୍ତି ପରୀକ୍ଷାର୍ଥୀ। ସେମିଟିଭ୍ ଆସେସମେଣ୍ଟ 1 ଓ ସେମିଟିଭ୍ ଆସେସମେଣ୍ଟ 2 ମିଶି ଗୋଟିଏ ପରୀକ୍ଷା ଦେଇପାରନ୍ତି ଶିକ୍ଷାର୍ଥୀ। ଏ ସମ୍ପର୍କରେ ଗଣଶିକ୍ଷା ବିଭାଗର ମନ୍ତ୍ରୀ ପ୍ରମିଳା ମଲ୍ଲିକ କଟକସ୍ଥିତ ବୋର୍ଡ଼ କାର୍ଯ୍ୟାଳୟରେ ଗତକାଲି ସୂଚନା ଦେଇଛନ୍ତି। ତେବେ କୋଭିଡ଼ ମହାମାରୀ ସମୟରେ ପୂର୍ବ ପ୍ରଚଳିତ ମ୍ୟାଟ୍ରିକ ପରୀକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଇଥିଲା। କୋଭିଡ଼ ମହାମାରୀ ଯୋଗୁଁ 2020 ମସିହାରେ ଶ୍ରେଣୀଗୃହରେ ପାଠପଢ଼ା ଉପରେ ରୋକ ଲାଗିଥିଲା। ଏମିତିକି ବିନା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ ଛାତ୍ରଛାତ୍ରୀ। ସେହିପରି 2021 ଓ 2022 ଶିକ୍ଷାବର୍ଷରେ ବୋର୍ଡ଼ ତରଫରୁ ପାଠ୍ୟକ୍ରମକୁ ମଧ୍ୟ କମାଯାଇଥିଲା। ଏବେ ପୁଣି ସ୍ଥିତି ପୁରୁଣା ସ୍ଥିତିକୁ ଫେରିପାରେ ବୋଲି ସୂଚନା ରହୁଅଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 56,100, 24 କ୍ୟାରେଟ ସୁନା 61,220। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 56,100, 61,300 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ପେଟ୍ରୋଲ ଲିଟରକୁ ଭୁବନେଶ୍ୱରରେ ଆଜି ଅଛି 103 ଟଙ୍କା 19 ପଇସା, ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 76 ପଇସା ରହିଅଛି। ପରବର୍ତ୍ତୀ ଖବର, 28ରେ ସଂସଦର ନୂଆ ବିଲ୍ଡିଂ ଉଦ୍ଘାଟନ କରିବେ ମୋଦି। ତିଆରି ପାଇଁ ଖର୍ଚ୍ଚ ହେଉଛି 1200 କୋଟି ଟଙ୍କା। ତେବେ ଆସନ୍ତା 28 ତାରିଖରେ ଉଦ୍ଘାଟନ ହେବ ସଂସଦର ନୂଆ ବିଲ୍ଡିଂ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ଢାଞ୍ଚାରେ ତିଆରି ହୋଇଥିବା ବିଲ୍ଡିଂକୁ ଉଦ୍ଘାଟନ କରିବେ। ପରବର୍ତ୍ତୀ ଖବର, ସବସିଡି ରାଶି କମିଲା, ତେବେ ବଢ଼ିବ ଇଲେକ୍ଟ୍ରିକ୍ ସ୍କୁଟିର ଦାମ। ଦୁଇ ଚକିଆ ଇଲେକ୍ଟ୍ରିକ୍ ଯାନ ଇଭି ଉପରେ ଦିଆଯାଇଥିବା ସବସିଡି ରାଶିକୁ କେନ୍ଦ୍ର ସରକାର ହ୍ରାସ କରିଛନ୍ତି। ଏହାର ପ୍ରଭାବରେ ଇଲେକ୍ଟ୍ରିକ୍ ସ୍କୁଟିର ମହଙ୍ଗା ହେବା ଆଶଙ୍କା ସୃଷ୍ଟି ହୋଇଅଛି। ପ୍ରତି କିଲୋୱାଟ୍ ଆୱାର ପିଛା ଦିଆଯାଉଥିବା 15,000 ଟଙ୍କା ସବସିଡ଼ିକୁ 10,000 ଟଙ୍କାକୁ ହ୍ରାସ କରିଛି। ତେବେ ଏକ୍ସ ଫ୍ୟାକ୍ଟ୍ରି ମୂଲ୍ୟରେ ସବସିଡ଼ିର ସର୍ବୋଚ୍ଚ ସୀମାକୁ ମଧ୍ୟ 40%ରୁ ଖସାଇ ଏବେ 15% କରାଯାଇଛି। ଇଭି ସବସିଡ଼ି ଲାଗି ଯେତିକି ପାଣ୍ଠିର ବ୍ୟବସ୍ଥା କରାଯାଇଥିଲା, ତାହା ଶେଷ ହେବାକୁ ଯାଉଥିବାରୁ ସରକାର ସବସିଡ଼ି ରାଶି ହ୍ରାସ କରିଛନ୍ତି। ପରବର୍ତ୍ତୀ ଖବର, ଆଉ 5 ଦିନ ଜଳିବ ପଶ୍ଚିମ ଓଡ଼ିଶା। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ 21ଟି ସହରର ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଛି। 44.2 ଡିଗ୍ରୀ ତାପମାତ୍ରା ସହ ସୋନପୁର ରାଜ୍ୟର ଉତ୍ତାପ ସହର ପାଲଟିଅଛି।
ଏହା ପଛକୁ ରହିଛି ନୂଆପଡ଼ା, ଏଠାରେ ଦିନ ତାପମାତ୍ରା 44 ଡିଗ୍ରୀ ରହିଥିଲା। ଏଥିସହିତ ସମ୍ବଲପୁର, ଝାରସୁଗୁଡ଼ାରେ 43.9। ଏହିପରି ଭାବେ ତାତି ରହୁଅଛି, 5 ଦିନ ପର୍ଯ୍ୟନ୍ତ ରହିବ। ପରବର୍ତ୍ତୀ ଖବର, ରେଳରେ ଯାତ୍ରା କରୁଥିବା ଲୋକମାନଙ୍କ ପାଇଁ ଆସିଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯାଇପାରନ୍ତି ଏକ ବର୍ଷ ଜେଲ, ଜାଣନ୍ତୁ ପୁରା ଖବର। ଏସି କୋଚ୍ ଯାତ୍ରୀଙ୍କ ପାଇଁ ନୂଆ ଗାଇଡ଼ଲାଇନ୍ ଜାରି କରିଛି ରେଲୱେ। ତେବେ ରେଲୱେ ସାମଗ୍ରୀ ନେଉଥିଲେ ହୋଇଯାଆନ୍ତୁ ସାବଧାନ। ଭାରତୀୟ ରେଲୱେ ନିଜର ବିଶାଳ ନେଟୱାର୍କ ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ ଲାଭ କରିଅଛି। ପ୍ରତିଦିନ ଲକ୍ଷାଧିକ ଯାତ୍ରୀମାନେ ଯାତ୍ରା କରୁଅଛନ୍ତି। ତେବେ ଏସି ବଗିରେ ଯାଉଥିବା କିଛି ଅସାଧୁ ଯାତ୍ରୀ କିଛି ସାମଗ୍ରୀ ଚୋରି କରୁଥିବା ଭଳି ଅଭିଯୋଗ ହୋଇଅଛି। ଏସି କୋଚରେ ସ୍ୱତନ୍ତ୍ର ସୁବିଧା ବଳିଥାଏ। ତେବେ ଟାୱଲ, ତକିଆ, ବେଡ଼ସିଟ୍ ମିଳୁଛି। ଏସବୁ ଯାତ୍ରା ସମୟରେ ବ୍ୟବହାର କରିବା ପାଇଁ ମିଳୁଥିବା ବେଳେ କିଛି ଯାତ୍ରୀ ଏହାକୁ ଘରକୁ ନେଇ ପଳାଇ ଆସୁଥିବା ରେଲୱେ ପକ୍ଷରୁ ଅଭିଯୋଗ ହୋଇଛି। ଯାଉଥିବା ପାଇଁ ଭାରତୀୟ ରେଲୱେ ଲକ୍ଷାଧିକ ଟଙ୍କାର କ୍ଷତି ସହୁଅଛି। ତେବେ ଆସନ୍ତୁ ଜାଣିବା କେଉଁ ରୁଟ୍ରେ ଅଧିକାଂଶ ଚୋରି ହେଉଛି ଏବଂ କେତେ ଲକ୍ଷ ଟଙ୍କା କ୍ଷତି ସହୁଛି ରେଲୱେ। ତେବେ ଯେଉଁ ଯାତ୍ରୀମାନେ ଏଭଳି ଚୋରି କରୁଛନ୍ତି, ସେମାନଙ୍କ ଲାଗି ଗାଇଡ଼ଲାଇନ୍ ଜାରି କରିଛି ରେଲୱେ। ଚୋରି କରୁଥିବା ବ୍ୟକ୍ତିଙ୍କୁ ଦଣ୍ଡ ଦେବା ଲାଗି ଗାଇଡ଼ଲାଇନ୍ ଜାରି କରିଛି ରେଲୱେ। ସମ୍ପତ୍ତି ଅଧିନିୟମ 1966 ମୁତାବକ ଅଭିଯୁକ୍ତଙ୍କୁ ଅର୍ଥଦଣ୍ଡ ସହ ଗୋଟିଏ ବର୍ଷର ଜେଲ୍ ଦଣ୍ଡ ମଧ୍ୟ ଦିଆଯିବ ଚୋରି କଲେ ଏଣିକି। ତେବେ ରେଳବାଇ ପକ୍ଷରୁ କୁହାଯାଇଛି କି ବେଡ଼ସିଟ୍, ତକିଆ ବ୍ୟତୀତ କିଛି ଯାତ୍ରୀ କମ୍ବଳ, ସେହିପରି ଚାମଚ, ସେହିପରି କେବଲ, ସେହିପରି ଟାୱାଲ, ସେହିପରି ବାଲ୍ଟି ମଧ୍ୟ ବ୍ୟବହାର ପାଇଁ ମିଳୁଥିବା ବାଥରୁମରେ ମଧ୍ୟ ଚୋରି କରୁଥିବା ସୂଚନା ଆସୁଅଛି। ଏପରି କଲେ ଏଣିକି ଦଣ୍ଡ ମିଳିପାରେ ବୋଲି ସୂଚନା ରହୁଅଛି। ପରବର୍ତ୍ତୀ ଖବର, ଟ୍ୱିଟର ହେଇଯିବ ୟୁଟ୍ୟୁବ। ଖୁବ୍ ଶୀଘ୍ର ୟୁଟ୍ୟୁବ ପରି ଟ୍ୱିଟରରେ ମଧ୍ୟ ଭିଡ଼ିଓ ଚାଲିବ। ଟ୍ୱିଟର ଅଧିଗ୍ରହଣ ଏଲନ୍ ମାସ୍କଙ୍କ ହାତକୁ ଆସିବା ପରେ ଟ୍ୱିଟରକୁ ନେଇ ଅନେକ ନିଷ୍ପତ୍ତି ନିଆଯାଉଛି। ତେବେ ଅନେକ ନେତୃତ୍ୱ ବୈଶିଷ୍ଟ୍ୟ ଏବେ ବର୍ତ୍ତମାନ ଟ୍ୱିଟରରେ ଉପଲବ୍ଧ। ବର୍ତ୍ତମାନ ଏକ ନୂତନ ଘୋଷଣା କରିଥିବା ବେଳେ ମାସ୍କ ସୂଚନା ଦେଇଛନ୍ତି ଯେ ଉପଭୋକ୍ତାମାନେ ବର୍ତ୍ତମାନ ଏହି ପ୍ଲାଟଫର୍ମରେ 2 ଘଣ୍ଟା କିମ୍ବା 8 ଜିବି ଆକାରର ଭିଡ଼ିଓ ପୋଷ୍ଟ କରିପାରିବେ, ଯାହାଦ୍ୱାରା ଦେଖିପାରିବେ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଭାରତରେ କାରଖାନା ବସାଇବ ଟେସଲା। ଆମେରିକାର ଚର୍ଚ୍ଚିତ ଇଲେକ୍ଟ୍ରିକ୍ କାର ନିର୍ମାତା ଟେସଲା ଭାରତରେ ଏହାର କାରଖାନା ସ୍ଥାପନ କରିବାକୁ ଆଗ୍ରହ ପ୍ରକାଶ କରିଅଛି। କମ୍ପାନୀର ଅଧିକାରୀମାନଙ୍କ ଏକ ପ୍ରତିନିଧି ଦଳ ଏନେଇ ସରକାରଙ୍କ ସହିତ ଆଲୋଚନା କରିଛନ୍ତି। ଇଭି ଓ ବ୍ୟାଟେରୀ ତିଆରି ଲାଗି ସରକାର ଦେଉଥିବା ପ୍ରୋତ୍ସାହନ ବିଷୟରେ ଆଲୋଚନା ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, 2 ଦିନିଆ କଳାହାଣ୍ଡି ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। କଳାହାଣ୍ଡି ଜିଲ୍ଲାରେ ବିକାଶର ମାରାଥନ ସମୀକ୍ଷା କରୁଛନ୍ତି 5ଟି ସଚିବ। ରାଉରକେଲାରେ ବେଲଖଣ୍ଡି ଶିବ ମନ୍ଦିର ଦର୍ଶନ କରିବା ସହ ପୂଜା ଅର୍ଚ୍ଚନା କରିଛନ୍ତି 5ଟି ସଚିବ। ମହାଦେବଙ୍କୁ ଦର୍ଶନ ପରେ ବିକାଶର ପ୍ରସ୍ତୁତି ଦେଇଛନ୍ତି 5ଟି ସଚିବ। ଖୁବ୍ ଶୀଘ୍ର ନୂଆ ରୂପ ପାଇବ ବେଲାଖଣ୍ଡି ଶିବ ମନ୍ଦିର ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ସରକାରଙ୍କୁ ବଡ଼ ଝଟକା। ସୁରକ୍ଷା ଭିତରେ ରାଜ୍ୟରେ ରିଲିଜ ହେବ ଦି କେରଳ ଷ୍ଟୋରି। ପଶ୍ଚିମବଙ୍ଗ ସରକାରଙ୍କୁ ଝଟକା ଲାଗିଲା। ରାଜ୍ୟରେ ବ୍ୟାନ୍ ହେବନି ଫିଲ୍ମ ଦ କେରଳ ଷ୍ଟୋରି। ଏଣିକି ଅନ୍ୟ ରାଜ୍ୟ ପରି ପଶ୍ଚିମବଙ୍ଗରେ ମଧ୍ୟ ଫିଲ୍ମ ପ୍ରଦର୍ଶିତ ହେବ। ଫିଲ୍ମ ମେକରଙ୍କ ପିଟିସନ ଉପରେ ଗୁରୁବାର ଶୁଣାଣି କରିଥିଲେ ସୁପ୍ରିମକୋର୍ଟ। କିଛି ଦିନ ପୂର୍ବରୁ ରାଜ୍ୟରେ ସୁରକ୍ଷା ଓ ଶାନ୍ତି କଥା ଉଠାଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଫିଲ୍ମର ପ୍ରଦର୍ଶନ ଉପରେ ରୋକ ଲଗାଇଥିଲେ। ଏହାକୁ ବିରୋଧ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଫିଲ୍ମ ନିର୍ମାତା। ଏବେ ଫିଲ୍ମ ଚାଲିପାରିବ। ପରବର୍ତ୍ତୀ ଖବର, ପୁଣି ମିଳିବ କାଳିଆ ଏବଂ କିଷାନ ଯୋଜନା ଟଙ୍କା। ଆସିଲା ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେବେ କାଳିଆ ଯୋଜନା ଚାଷୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆଉ ମଧ୍ୟ ଖୁସି ଖବର। ଚାଷୀଙ୍କ ଖାତାରେ 2000 ଟଙ୍କା ମିଳିବ। ତେବେ ଏହାରି ଭିତରେ ଝାରସୁଗୁଡ଼ା ଉପନିର୍ବାଚନ ସରିସାରିଛି ଏବଂ ବାକି ଥିବା ଚାଷୀଙ୍କୁ କାଳିଆ ଯୋଜନା ଟଙ୍କା ମିଳିବ। ଝାରସୁଗୁଡ଼ାରେ ଏପର୍ଯ୍ୟନ୍ତ କାଳିଆ ଯୋଜନା ଟଙ୍କା ମିଳିନାହିଁ ସୂଚନା ରହୁଅଛି। ଏହି ମାସ ଲାଷ୍ଟ ସୁଦ୍ଧା ସେମାନଙ୍କ ଖାତାରେ 2000 ଟଙ୍କା ମିଳିବ। ଏଥିସହିତ ବାକି ଥିବା କାଳିଆ ଚାଷୀଙ୍କୁ ମଧ୍ୟ ଟଙ୍କା ମିଳିବ। ସେହିପରି ପିଏମ୍ କିଷାନ ଯୋଜନା ମଧ୍ୟ 14ତମ କିସ୍ତିର 2000 ଟଙ୍କା ମେ ମାସ ଲାଷ୍ଟ ହପ୍ତା ସୁଦ୍ଧା ମିଳିବ ବୋଲି କେନ୍ଦ୍ର ସରକାରଙ୍କ ତରଫରୁ ବିଶେଷ ସୂତ୍ରରୁ ଖବର ଆସୁଅଛି। ପରବର୍ତ୍ତୀ ଖବର, ଆଜି ସାବିତ୍ରୀ ବ୍ରତ, ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ଓଷା କରୁଛନ୍ତି ପତ୍ନୀ। ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା। ଓଡ଼ିଆ ଘରର ପରମ୍ପରା ଅନୁସାରେ ସଧବା ମହିଳାମାନେ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସାବିତ୍ରୀ ବ୍ରତ ପାଳନ କରିଥାନ୍ତି ଆଜି। ତେବେ ଆଜି ସାବିତ୍ରୀ ବ୍ରତ। ପରବର୍ତ୍ତୀ ଖବର, ପୁଣି ସୁନାମି ହୋଇପାରେ। ପ୍ରଶାନ୍ତ ମହାସାଗରରେ 7.7 ତୀବ୍ରତା ଭୂକମ୍ପ, ସୁନାମି ଆଲର୍ଟ ଜାରି। ପ୍ରଶାନ୍ତ ମହାସାଗରରେ 7.7 ତୀବ୍ରତାର ଭୂକମ୍ପ ଝଟକା ଲାଗିଛି। ଫଳରେ ଆଖପାଖ ଅଞ୍ଚଳରେ ସୁନାମି ବିପଦ ବଢ଼ିଯାଇଛି। ଏହାକୁ ନେଇ ସ୍ଥାନୀୟ ସରକାର ସତର୍କ ସୂଚନା ଦେଇଛନ୍ତି। ତେବେ ସୁନାମି ଚେତାବନୀ ଆମେରିକାର ନ୍ୟୁ କାଲେଡୋନିଆ, ଫିଜି ଏବଂ ଭାନୁଆତୁ ଅଞ୍ଚଳରେ ଦିଆଯାଇଛି। ତେବେ ୟୁନାଇଟେଡ୍ ଷ୍ଟେଟ୍ସ ଜିଓଲୋଜିକାଲ ସର୍ଭେ ମୁତାବକ ଭୂକମ୍ପ ଗଭୀରତା 10 କିମି ରହିଥିବା ସୂଚନା ଆସୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।